ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। ପାକିସ୍ତାନ ଗୁଳିଚାଳନାରେ ରାଜୌରୀରେ ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ତେବେ ଶ୍ରୀନଗରରେ ଲଗାତାର ଭାବରେ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲାରେ ପାକିସ୍ତାନର ଗୁଳିଚାଳନା ଓ ଗୋଳାବର୍ଷଣ ଯୋଗୁଁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ଅଧିକାରୀ ହେଉଛନ୍ତି ରାଜୌରୀର ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପା। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଭାରତୀୟ ସୀମାନ୍ତ ଅଞ୍ଚଳରେ ଭାରୀ ଗୋଳାବର୍ଷଣ ହୋଇଥିଲା, ଯେଉଁଥିରେ ଥାପାଙ୍କ ବାସଭବନ ଉପରେ ପଡ଼ିଥିଲା ଗୋଳା ଆଉ ସେ ମୃତ୍ୟୁବରଣ କରିଛନ୍ତି। ଏ ବଡ଼ ଦୁଃଖଦ ଖବର ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। ପାକିସ୍ତାନ ଗୁଳିଚାଳନାରେ ରାଜୌରୀରେ ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ତେବେ ଶ୍ରୀନଗରରେ ଲଗାତାର ଭାବରେ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲାରେ ପାକିସ୍ତାନର ଗୁଳିଚାଳନା ଓ ଗୋଳାବର୍ଷଣ ଯୋଗୁଁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ଅଧିକାରୀ ହେଉଛନ୍ତି ରାଜୌରୀର ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପା। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଭାରତୀୟ ସୀମାନ୍ତ ଅଞ୍ଚଳରେ ଭାରୀ ଗୋଳାବର୍ଷଣ ହୋଇଥିଲା, ଯେଉଁଥିରେ ଥାପାଙ୍କ ବାସଭବନ ଉପରେ ପଡ଼ିଥିଲା ଗୋଳା ଆଉ ସେ ମୃତ୍ୟୁବରଣ କରିଛନ୍ତି। ଏ ବଡ଼ ଦୁଃଖଦ ଖବର ରହିଛି।